ବର୍ତ୍ତମାନ ଚାଲିଲି ଦିଲ୍ଲୀ।
କିରା, ଏବେ ଆଇଲା କେନ୍ଦୁଝରରୁ ବୁଲି ବୁଲିକିରି, ପୁଣି କି ଦିଲ୍ଲୀ ବେ? ଦିଲ୍ଲୀ ଏଠି କମ ବାଟ?
ଦିଲ୍ଲୀରେ କ'ଣ ହଉଛି ଜାଣିଛୁ ନା କିଛି?
କିରା, ଗୋଟେ ମାଡ଼କଳି ହଉଛି, ଏଠି ମାଡ଼କଳି କରିଯିବୁ?
ଦେଖେ, ମାଡ଼କଳି ହଉନାହାନ୍ତି। ସେ ଷ୍ଟୁଡେଣ୍ଟ ମାନଙ୍କୁ ପିଟୁଛନ୍ତି।
କ'ଣ ପାଇଁ?
ଆମ ସରକାର।
ତମ ଯୋଉ ସରକାର।
ମାନେ ତୁ ବି ଜାଣିଛୁ ଯେ ଆମ ସରକାର ଭଲ ନୁହେଁ।
ଭଲ ନାହିଁ।
ଭଲ ନାହିଁ?
ନାଇଁ।
ତାହେଲେ କ'ଣ କରିବା ଏଇନେ? ସରକାର କେମିତି ଚେଞ୍ଜ କରିବା?
ଚେଞ୍ଜ ସାଙ୍ଗେ ସାଙ୍ଗେ କର।
କରାହଉଛି ବୋଲେ ପିଟି ପକାଉଛନ୍ତି ଆମକୁ।
ସେ ତା ଆଇନ ଚାଲୁଛି, ଆଇନ କାନୁନ, ସେଥିପାଇଁ ପିଟି ପକଉଛି।
ଯେ ମୁଇଁ ବର୍ତ୍ତମାନ ବାହାରିଲି ପ୍ରୋଟେଷ୍ଟ ପାଇଁ।
ଯାଇ ଯାଇ ତୁ ଯାଏ, ସେଟା ବହୁତ ବାଟ, ତୁ ଯାଇପାରିବୁନି। ଗୋଟେ ଦେଖିଛି ବାଟ, କୋଉପଟେ ଯିବ, କ'ଣ କରିବ, ପଇସା ଅଛି?
ତାମାନେ ତୋ କହିବା ମତଲବ ଯଦି ଆମର ଏଇ ପାଖ ପାଖ ମାନେ ହେଇଥାନ୍ତା, ଆମେ ଯାଇଥାନ୍ତେ।
ଯାଇଥାନ୍ତେ। ମୁଁ ଯାଇଥିବି ସା, ମୁଁ ନଡ଼ି ଯାଇଥିବି।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଏବେ ଯିବା, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, ଆପଣମାନେ ଜାଣିଥିଲେ ଆମର ଲାଷ୍ଟ ରାଇଡ଼୍ ଥିଲା କେନ୍ଦୁଝର। ତ କେନ୍ଦୁଝରରୁ ଆସିଲା ପରଦିନଠୁ ଟିକେ ପ୍ରୋବ୍ଲେମ୍ ଯେହେତୁ ଚାଲିଥିଲା, ଆମର ଗୋଟେ ବି ବ୍ଲଗ୍ ଆସିପାରିନି। ତ ଆଜି ପରଠୁ ଆମର କଣ୍ଟିନ୍ୟୁସ୍ ବ୍ଲଗ୍ ଆସିବ, ବହୁତ ସାରା ବ୍ଲଗ୍ ଆସିବ, ମଜାଦାର ବ୍ଲଗ୍ ଆସିବ। ତ ଏବେ ଯିବା, ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, ଆପଣମାନଙ୍କୁ ମୁଁ ଟିକେ ଆମ ବାଇକ୍ର ହାଲତ ଦେଖେଇ ଦେଉଛି ଗାଇଜ୍। ତ ଭାଇ, ବୋଉର ଲୁଗା, ଆମ ଗାଡ଼ିକୁ ସେ ବନେଇ ଦେଇଛି ଗୋଟେ ଲୁଗା ରଖିବା ଷ୍ଟାଣ୍ଡ। ରାଇଡ଼ରୁ ଆସିଲା ପରଠୁ ଆମ ବାଇକ୍ ଏଇ ଗୋଟେ ଜାଗାରେ ଠିଆ ହେଇଛି। ବାସ୍, ଆମେ ବାଇକ୍କୁ ଆମର ରେଡ଼ି କରୁଛନ୍ତି, ପୁରା ମୋବିଲ ଫୋବିଲ ଆଡ଼୍ କରିକି ପୁରା ବାଇକ୍ ରେଡ଼ି। ତ ଗାଇଜ୍, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ଡ୍ୟୁକ୍ରେ ଅଣ୍ଡର ବେଲି ଆସୁନି। ତ ଏଇଠି ଗୋଟେ ଅଣ୍ଡର ବେଲି ଆଡ଼୍ କରିବା, ଦେନ୍ ଏଇଠି ଗୋଟେ ଏକ୍ଜଷ୍ଟ ଆଡ଼୍ କରିବା। ଚେକ୍ କରିପାରୁଛନ୍ତି, ଆମର ଷ୍ଟକ୍ ବାଲା ଏକ୍ଜଷ୍ଟ ଅଛି। ମୁଁ ଏଥିପାଇଁ କହିଲି କି ଆମର ଗୋଟେ ଅଣ୍ଡର ବେଲି ଆଡ଼୍ କରିବା ଏବଂ ଆଉ ଗୋଟେ ଆମର ଆଡ଼୍ କରିବା ଏକ୍ଜଷ୍ଟ। ତ ଇମ୍ପୋର୍ଟାଣ୍ଟ କଥା ଅଛି ଗାଇଜ୍, ଆମର ଏବେ ଇନଷ୍ଟାଗ୍ରାମରେ ସମଥିଙ୍ଗ 20K ହେବା ଉପରେ ଫଲୋଅର୍ସ ହେଲାଣି। ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you. ତ ଆପଣମାନେ ବହୁତ ଶୀଘ୍ର 20K followers complete କରିଦିଅନ୍ତୁ। ଦେନ୍ ଆମେ ଗୋଟେ ଅଣ୍ଡର ବେଲି ଆଡ଼୍ କରିବା, ଯେଉଁଟାକି ସାଇଲେନ୍ସର ତଳେ ଲାଗେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ଯଦି ଆମର ୟୁଟ୍ୟୁବରେ 10K subscriber complete କରିଦେଉଛନ୍ତି, ତାହେଲେ ଆମେ ଗୋଟେ ଏକ୍ଜଷ୍ଟ ଲଗେଇବା ପୁରା ଖତରନାକ ବାଲା। ଆପଣମାନେ ତ ଜାଣିଛନ୍ତି, ଆମେ ଯେଉଁ ଜିନିଷ କରନ୍ତି ଟିକେ ୟୁନିକ୍। ତ ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ, ଆମ ବାଇକ୍ରେ ଯେଉଁ ଗ୍ରାଫିକ୍ସ ହେଇଛି, ଯାହା ବି ମଡ଼ିଫିକେସନ୍ ହେଇଛି, ତ ଆମ ଓଡ଼ିଶାରେ କାହାର ବି ହେଇନି। ଆମର ଗୋଟିଏ ହିଁ ବାଇକ୍ ଅଛି ଏଇ ଟାଇପ୍ର ଗ୍ରାଫିକ୍ସର। ତ ଆମ ବାଇକ୍କୁ ଆମେ ଓଡ଼ିଶାରେ ନମ୍ବର 1 ବାଇକ୍ ବନେଇବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଆମେ ଗୋଟେ ଆଡ଼୍ କରିବା ଏକ୍ଜଷ୍ଟ। ତ ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ। ୟୁଟ୍ୟୁବରେ 10K subscriber ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଆମେ ଗୋଟେ ଖତରନାକ ବାଲା ଏକ୍ଜଷ୍ଟ ଆଡ଼୍ କରିବା ଗାଇଜ୍। ତ let's go, ଏବେ ଯିବା, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଏବେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଅନୁଗୁଳ ରାଇଡର୍ସ କ୍ଲବ୍ ତରଫରୁ ଆମର ଅନୁଗୁଳର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ଆମ ଟିମ୍ କିଛି ପାନୀୟ ଜଳର ବନ୍ଦୋବସ୍ତ କରୁଛୁ। ତ ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଆମକୁ ଯୋଗ ଦିଅନ୍ତୁ। ଏବଂ ଆପଣମାନେ ଯଦି ଆମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ଆମ ଟିମ୍ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, କାଲି ଅନୁଗୁଳର ବାହୁଡ଼ା ଯାତ୍ରାରେ ବହୁତ ମାତ୍ରାରେ ଆମ ସହିତ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। କାଲି ଦେଖା ହେବ ଆମର ବାହୁଡ଼ା ଯାତ୍ରାରେ। ତ let's go guys, ବହୁତ ସାରା ମଜା କରିବା କାଲି ବାହୁଡ଼ା ଯାତ୍ରାରେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଏବେ ପାଗ ପୁରା ଖତରନାକ କରୁଛି ଗାଇଜ୍। ଗାଇଜ୍, ଟିକେ ଚେକ୍ କରନ୍ତୁ, ଏବେ ଜଷ୍ଟ ବର୍ଷା ହେଉଥିଲା, ଦେନ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିଲି, ଦେନ୍ ପୁଣି ସାଙ୍ଗେ ସାଙ୍ଗେ ଖରା। ମାନେ ଟୋଟାଲ ଉପରେ ମୁଁ କନଫ୍ୟୁଜ୍ ହେଇଯାଉଛି, କେତେବେଳେ ଖରା, କେତେବେଳେ ବର୍ଷା। ଓ ଭାଇ, ଓ କୁଆଡ଼େ ଯେ?
ବୁଲି।
ବୁଲି? ତୁମର ଦେଖା ନାହିଁ 4-5 ଦିନ ହେଲାଣି, ମୁଁ କହୁଛି ଗୋଟେ।
ଯାଇଥିଲି ମାମୁଁ ଘର।
ତମେ ଯୋଉ ମାମୁଁ ଘରକୁ ଯାଇଥିଲ, କ'ଣ କଲ କି?
କ'ଣ କରିବୁ ଆଉ, ଛୋଟ ଦିନେ ଯୋଉ ଗାଧୁଥିଲୁ ଯୋଉଠେ, ବସୁଥିଲୁ ଯୋଉଠେ, ଯୋଉ ସ୍କୁଲକୁ ଯାଉଥିଲୁ, ସ୍କୁଲ ମନେ ପଡ଼ିଗଲା। ସ୍କୁଲରେ ଗଛ ମନେ ପଡ଼ିଗଲା, ସ୍କୁଲରେ ଯାହା କେନ୍ଦୁ ଡିମ୍ବୁରି ଖାଉଥିଲୁ ସେଟା ମନେ ପଡ଼ିଗଲା। ସବୁ କଥା ଦେଖିକିରି ମନେ ପଡ଼ିଗଲା ଆଉ ଆଖିରୁ ଲୁହ ବାହାରି ପଡ଼ିଲା ଆଉ।
ତାମାନେ ତମେ ବି ଦିନେ ଛୋଟ ଥିଲ?
ନାଇଁ, ଆମେ ଏକାଥରକେ ବଡ଼ ହେଇଗଲୁ, ତୁ ଏକା ଛୋଟ ହେଇକି ଥିଲୁ।
ଯେ ତୁ ତ ତାହେଲେ ଏକୁଟିଆ ବୁଲୁଥିଲୁ, ସାଙ୍ଗସାଥି କଥା ମନେ ପଡ଼ିଥିବ।
ସାଙ୍ଗସାଥି ମନେ ପଡ଼ିଲା।
ସାଙ୍ଗସାଥି କାହିଁ ତୋର ସାଙ୍ଗସାଥି?
କାନ୍ଦ ଲାଗିଲା। ତାଙ୍କ ଘରେ ସେମାନେ। ଆଉ ଯଦି ଯାତ୍ରା ଫଙ୍କସନ ହେଲା, ସମସ୍ତେ ଆସିଥିବେ, ଦେଖା ଦୁଖି ହବ।
ଦେଖା ଦେଖି ହବ।
ଆଉ ଯାତ୍ରା ନି ଫଙ୍କସନ ନି, ଆଉ କିଏ ଆସିବ କି?
ଆଚ୍ଛା, ଏତେ କଥା ନାହିଁ, ତମେ ଛୋଟ ଦିନ କଥା ମନେ ପଡ଼ିଲା ବୋଲି ତମେ ଗାଁକୁ ପଳେଇଲ। ଆମର ଛୋଟ ଫୋଟ କିଛି ନାହିଁ। ମୁଁ ବର୍ତ୍ତମାନ ଚାଲିଲି ଦିଲ୍ଲୀ।
କିରା, ଏବେ ଆଇଲା କେନ୍ଦୁଝରରୁ ବୁଲି ବୁଲିକିରି, ପୁଣି କି ଦିଲ୍ଲୀ ବେ? ଦିଲ୍ଲୀ ଏଠି କମ ବାଟ? ଏଇନେ ପଇସା ସାରି ସାରିକିରି କେନ୍ଦୁଝରରୁ ଆଇଲୁ, ପୁଣି ଏଇନେ ଦିଲ୍ଲୀ ଛାଡ଼ିକି ଯିବୁ ଭାରି।
ଦିଲ୍ଲୀରେ କ'ଣ ହଉଛି ଜାଣିଛୁ ନା କିଛି?
କିରା ଗୋଟେ ମାଡ଼କଳି ହଉଛି, ଏଠି ମାଡ଼କଳି କରିଯିବୁ।
ଦେଖେ, ମାଡ଼କଳି ହଉନାହାନ୍ତି। ସେ ଷ୍ଟୁଡେଣ୍ଟ ମାନଙ୍କୁ ପିଟୁଛନ୍ତି।
କ'ଣ ପାଇଁ?
ଆମ ସରକାର।
ତମ ଯୋଉ ସରକାର।
ମାନେ ତୁ ବି ଜାଣିଛୁ ଯେ ଆମ ସରକାର ଭଲ ନୁହେଁ?
ଭଲ ନାହିଁ।
ଭଲ ନାହିଁ?
ନାଇଁ।
ତାହେଲେ କ'ଣ କରିବା ଏଇନେ? ସରକାର କେମିତି ଚେଞ୍ଜ କରିବା?
ଚେଞ୍ଜ ସାଙ୍ଗେ ସାଙ୍ଗେ କର।
କରାହଉଛି ବୋଲେ ପିଟି ପକାଉଛନ୍ତି ଆମକୁ।
ସେ ତା ଆଇନ ଚାଲୁଛି, ଆଇନ କାନୁନ, ସେଥିପାଇଁ ପିଟି ପକଉଛି। ସରକାର ଆମେ ଚେଞ୍ଜ କରିବା।
ତାମାନେ ତୁ ଜାଣିବୁ ଯେ ପିଲା ଆମର ଲଢୁଛନ୍ତି ଯେ ଚେଞ୍ଜ ଚାଞ୍ଜ କରିବା ପାଇଁ।
ହଁ।
ତ କେମିତି ଚେଞ୍ଜ ହବ କହିଲ?
ଯେତେବେଳେ ଇଲେକ୍ସନ ଆଇବ, ତା ପଦବୀ ସରିବ, ହେଇଠି ତାକୁ ଇସ୍ତଫା ଦବ।
ମାନେ ଯେତେବେଳେ ଯୋଉ ଆମର ଯାହା ବି ପାର୍ଟି ଚାଲିଛି, ଯଦି ତାର ଯେତିକି ପାୱାର ଅଛି, 5 ବର୍ଷ କି 6 ବର୍ଷ କି 10 ବର୍ଷ କି 20 ବର୍ଷ, ତାର ସେତିକି ସରିଲା ପରେ ଯେତେବେଳେ ଇଲେକ୍ସନ ଆସିବ, ସେତେବେଳେ ଆମେ ପାୱାର ଦେଖେଇବା।
ଆମେ ସେତେବେଳେ ପାୱାର ଦେଖି ତାକୁ ଦବାନି।
ଦବାନି ଭୋଟ ଆଉ?
ନା, ଭୋଟ ଦବାନି। ଆମ ନାଗି ସେ ରାଜା। ଏଇନେ ତାର ପାୱାର ବୋଲି ସେ ଛୋଟିଆ ଛୁଆକୁ ପିଟି ପକଉଛି ନା ଆଉ।
ଛୁଆର ପିଟି ପକଉଛି। ତୁ ଦେଖିଛୁ ନା ଭିଡ଼ିଓ?
ଆଉ ପାୱାର ନଥିଲେ ପିଟିତା କି?
ଭିଡ଼ିଓ ଦେଖିଛୁ ନା କୋଉ ଭଳିଆ ହଉଛି?
ହଁ।
ଯେ ମୁଇଁ ବର୍ତ୍ତମାନ ବାହାରିଲି ପ୍ରୋଟେଷ୍ଟ ପାଇଁ।
ଯାଇ ଯାଇ ତୁ ଯାଏ, ସେଟା ବହୁତ ବାଟ, ତୁ ଯାଇପାରିବୁନି। ଗୋଟେ ଦେଖିଛୁ ବାଟ, କୋଉପଟେ ଯିବ, କ'ଣ କରିବ, ପଇସା ଅଛି?
ତାମାନେ ତୋ କହିବା ମତଲବ ଯଦି ଆମର ଏଇ ପାଖ ପାଖ ମାନେ ହେଇଥାନ୍ତା, ଆମେ ଯାଇଥାନ୍ତେ।
ଯାଇଥାନ୍ତେ। ମୁଁ ଯାଇଥିବି ସା, ମୁଁ ଲଢ଼ି ଯାଇଥିବି।
ତମେ ବି ଲଢ଼ିଥାନ୍ତ ତାହେଲେ?
ହଁ।
ଯନ୍ତର ମନ୍ତରରେ?
ହଁ।
ତ ଗାଇଜ, ମୋ ବୋଉର ପାୱାର ଟିକେ ଦେଖିଲେ। ଗାଇଜ, ମୋ ବୋଉର ବି ସେ ଭିଡ଼ିଓ ଦେଖିକି ଇଚ୍ଛା ହଉଛି ସେ ବି ଟିକେ ଯାଇଥାନ୍ତା, ପ୍ରୋଟେଷ୍ଟ କରିଥାନ୍ତା, ଆମ ଛୁଆଙ୍କ ପ୍ରତି ଲଢ଼ିଥାନ୍ତା ଛୁଆଙ୍କ ପାଇଁ। ତ କ'ଣ କରିବ, ବୋଉ ଆମର ଯାଇପାରୁନି। ତ ତମେ ମାନେ ପାଖରେ ହେଇଥିଲେ ତମେ ବି ଯାଇଥାନ୍ତ?
ହଁ।
ଆଁ?
ହଁ, ପାୱାରରେ ପିଟି ପକଉଛି।
ପାୱାରରେ?
ହଁ, ଆଉ ବିନା ପାୱାରରେ ଖୁନ୍ଦା ମାରି।
ଯେ ଆମ ଛୁଆ ହାର ମାନି ଯେତେ ଭାବୁଛୁ କି?
ଛୁଆ ହାର ମାନିବେନି।
ଏଇ ଚାଲୁଛି, କେତେ ଦିନ ଚାଲୁ ଆଉ।
ଚାଲୁ।
ଆମେ ବି ଲଢୁଛୁ, ସେ ବି ଲଢୁଛନ୍ତି ଆଉ। ଓଡ଼ିଶାରୁ ବି ଗଲେଣି ଗୋଟେ ଗୋଟେ ପିଲା। ଟାଇମ୍ ପଡ଼ିଲେ ଆମେ ବି ଯିବୁ।
ତୁଇ ତ ଆଗ ଯିବୁ, ମାରିଦେବେ ବିଧାତା ନାକଡନି ରକ୍ତ କଳି ପକବ।
ହଉ, ଅଲଗା ଅଲଗା ପିଲା ଖାଉଛନ୍ତି, ଆମେ ବି ଖାଇବୁ ଆଉ କ'ଣ। ଏଇଟା ଦେଶ ପାଇଁ ଜୀବନ ଦେବୁ ଆମେ ବର୍ତ୍ତମାନ। ସିଏ ବି ଏଇଠି ଆମର ଚାଲିଯିବ, ଜାଣିଛୁ ନାହିଁ? ଏଇଟା ଦେଶ ପାଇଁ ସେ ଜୀବନ ଦେଲା।
ସିଏ ଦେଶ ପାଇଁ ଜୀବନ ଦେଲା ସିନା, ତା ମା ଜୀବନ ବି ଗଲା ମିଶା।
ତା ମା ବି ଜୀବନ ଗଲା।
ଆଉ କାନ୍ଦି କାନ୍ଦି ତୁ କେତେ କାନ୍ଦୁଛୁ କହିଲୁ।
ମାନେ ମାର ଫିଲିଙ୍ଗସ୍ ତମେ ବୁଝିପାରୁଛ ଆଉ।
ଆଉ ମା ଯିଏ, ମାର ଫିଲିଙ୍ଗସ୍ ବୁଝିବ।
ଆଚ୍ଛା।
ତମେ କାହୁଁ ଜାଣିବ? ମାତା ସିନା ଜାଣିପାରେ ପୁତ୍ରର ବେଦନା।
ମାନେ ମା ଜାଣିପାରିବ ପୁଅର କାହାଣୀ।
ହଁ।
ନ କହିଲେ ବି।
ନ କହିଲେ ବି।
ମାନେ ପୁଅ କିଛି ନ କହିଲେ ବି ତା ମା ଜାଣିଦବ ତା ପୁଅ ଖାଇଛି କି
ଖାଇଛି କି ନ ଖାଇଛି, ମୁହଁ ଶୁଖି ଯାଇଛି, କ'ଣ ହେଇଛି, ମା ଜାଣିବ। ଆଉ ତୋର କିଛି କାମ ନାହିଁ, ମୁଁ ଯାଉଛି ଘରକୁ।
କାମ କଲେ କ'ଣ ହବ କି?
ପଇସା ରୋଜଗାର କରିବ।
ପଇସା ରୋଜଗାର କଲେ
ଭଲ ଖାଇବ, ଭଲ ପିନ୍ଧିବ, ଆରାମ କରିବ।
ଆଉ ମୁଁ ଏନେ କ'ଣ କରୁଛି କି?
ତୁ ଯୋଉ ଆରାମେ କୋରମୁଳି ଫାଟିଯିବ ତୋ ଆରାମଟା।
କରନି କରନି ପ୍ରେମ ଜମା କରନି।